କାହିଁକି_ମୁହଁରେ_ତୁଣ୍ଡି_ବାନ୍ଧି_ବସିଛନ୍ତି ବବି ଦାସ? ଏତେ ନୀରବ ପଛର ରହସ୍ୟ କଣ ହୋଇଥାଇପାରେ? ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରି ହଠାତ୍ ଆକ୍ଟିଭ ହୋଇଥିବା ବବି ଦାସ ପୁଣି ଥରେ ଚୁପ୍ କାହିଁକି? ଦଳ ଉପରେ ରାଗିଛନ୍ତି କି ପ୍ରଣବ ପ୍ରକାଶ ଦାସ? ସଞ୍ଜୟ, ଅରୁଣ, ଅତୁନ ଏବେ ବେଶ ଆକ୍ଟିଭ, ହେଲେ ବବିଙ୍କ ନୀରବତାକୁ ନେଇ ବଡ଼ ପ୍ରଶ୍ନ। ସଂଗଠନର ମଙ୍ଗ ଧରିଛନ୍ତି ପ୍ରତାପ ଜେନା ଓ ଦେବୀ ମିଶ୍ର, ହେଲେ ବବିଙ୍କର କିନ୍ତୁ ମିଳିପାରୁନି ଦେଖା। ଦଳ ଅଣଦେଖା କରୁଛି ନା ବବି ରାଗିଛନ୍ତି? ବବିଙ୍କ ମାନଭଞ୍ଜନ ପାଇଁ କଣ ଚାହୁଁନାହାନ୍ତି କି ଦଳର ବରିଷ୍ଠ ନେତା? କାହିଁକି ଚୁପ୍ ଅଛନ୍ତି ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ? ଦିନେ ବିଜେଡି ସଂଗଠନର ସର୍ବେସର୍ବା ସାଜିଥିବା ବବିଙ୍କର ଏ ନୀରବତାକୁ ନେଇ ବଡ଼ ପ୍ରଶ୍ନ। ଦିନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ବ୍ଲୁ ୱାର୍ଡ ବୟ ଥିବା ବବି ଦଳ ଉପରେ ରାଗିଛନ୍ତି କି? କେବଳ ଯାଜପୁର ଓ କୋରେଇ ମଧ୍ୟରେ ନିଜକୁ କାହିଁକି ସୀମିତ ରଖୁଛନ୍ତି ବବି ଦାସ?
ଆମର ଜାଗା, ଆମ ଯାଜପୁର କେମିତି ସଂଗଠିତ ହବ, ଆମର ସ୍ୱାର୍ଥ କେମିତି ପ୍ରୋଟେକ୍ଟେଡ ରହିବ, ତା ଉପରେ କାମ କରନ୍ତୁ। କିଏ କଣ ଯାଉଛନ୍ତି ଛାଡ଼ନ୍ତୁ।
ବିଜେଡି ରାଜନୀତିକୁ ଲକ୍ଷ୍ୟ କଲେ ଦଳର ବରିଷ୍ଠ ନେତା ଅରୁଣ ସାହୁ, ଅତୁନ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ଦେବୀପ୍ରସାଦ ମିଶ୍ର, ପ୍ରତାପ ଜେନାଙ୍କ ପରି ନେତାମାନେ ଆକ୍ଟିଭ ରହୁଛନ୍ତି। ଶଙ୍ଖ ଭବନରେ ପ୍ରେସମିଟ୍ କରି ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ହେଲେ ବବିଙ୍କୁ କାହିଁକି ସେ ଭୂମିକାରେ ଦେଖିବାକୁ ମିଳୁନାହିଁ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ। ଗୋଟିଏ ପଟେ ଦଳ କ୍ଷମତାରୁ ଯିବା ପରେ ବରିଷ୍ଠ ନେତା, ଯୁବ, ଛାତ୍ର ଓ ମହିଳାଙ୍କ ଠାରୁ ଆରମ୍ଭ କରି କର୍ମୀମାନେ ଏବେ ଦଳ ଛାଡ଼ିବାରେ ଲାଗିଛନ୍ତି। ସେପଟେ ଆଇଏଏସ୍ ସୁଜାତା ପାଣ୍ଡିଆନଙ୍କୁ ନେଇ ବିଜେଡି ସଂଗଠନ ସଜାଡ଼ିବାରେ ବ୍ୟସ୍ତ ହୋଇପଡ଼ିଛି। ଆଉ ସୁଜାତା ଦଳକୁ ଆସିବା ଦରକାର ବୋଲି ଖୋଲାଖୋଲି ନେତାମାନେ କହିଲେଣି।
ତ ତାଙ୍କର ଯେଉଁ ଭ୍ୟାକ୍ୟୁମଟା ଅଛି, ମୋତେ ଲାଗୁଛି ଟିକେ ସେ ଯେଉଁ ଆସିଲେ ପୂରଣ ହେଇଯିବ। ବିଜୁ ଜନତା ଦଳ ଆଉ ଆମମାନଙ୍କର ସବୁ ଯେଉଁ ସାଧାରଣ କର୍ମୀ ଆମେ ସବୁ ଅଛୁ, ସେଇଟା ମୋତେ ଲାଗୁଛି 10 ଗୁଣ ମନୋବଳ ବି ବଢ଼ିବ ଆଉ ଲଢ଼େଇ କରିପାରିବୁ ଏ ସରକାରୀ ଦଳ ଆଉ ବିରୋଧରେ। ଆଉ ଯେଉଁ ଆମକୁ ଦରକାର, ଯେଉଁ ଯେ ଆମ ସାଥିରେ ଗୋଟେ ଏତେ ଅନୁଭବୀ ବ୍ୟକ୍ତି ଆମ ସାଥିରେ ଫିଲ୍ଡରେ ରହିବେ, ତ ଆମକୁ ପୁରା ବ୍ୟାକୁଳ ହେଇକି ଅଛୁ। ହୋପଫୁଲି ସେଇଟା ଆମକୁ ଶ୍ରୀ ନବୀନ ପଟ୍ଟନାୟକ ପୂରଣ କରିବେ।
ନବୀନଙ୍କ ପରେ 2 ନମ୍ବର ନେତା ଥିଲେ ବବି ଦାସ। ପାଣ୍ଡିଆନଙ୍କର ବବିଙ୍କ ଉପରେ ଥିଲା ଅଖଣ୍ଡ ଭରସା। ସଂଗଠନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ଥିଲା ତାଙ୍କ ଦାୟିତ୍ୱରେ। ହେଲେ ଦଳ କ୍ଷମତାରୁ ଯିବା ପରେ ବବିଙ୍କର ଆରମ୍ଭ ହୋଇଯାଇଛି ଶନି ଦଶା। ଏପରିକି ନିକଟରେ ରାଜ୍ୟସଭା ଯିବା ପାଇଁ ସେ ବେଶ ଆଗ୍ରହୀ ଥିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ହୋଇଥିଲା। ହେଲେ ତାଙ୍କ ବଦଳରେ ଦଳ ସଂତୃପ୍ତ ମିଶ୍ରଙ୍କ ଉପରେ ଭରସା କରିଥିଲା। ବିଜେଡି, କଂଗ୍ରେସ, ସିପିଏମ୍ ପରି ଦଳ ମିଶିବା ପରେ ମଧ୍ୟ ବିଜେଡି ଘୋଷଣା କରିଥିବା ସ୍ୱାଧୀନ ପ୍ରାର୍ଥୀ ପରାଜୟ ହୋଇଥିଲେ। ଏହି ଘଟଣାକୁ ନେଇ କିଛି ବିଜେଡି ନେତାଙ୍କର ଭୂମିକା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଆଉ ରାଜ୍ୟସଭା ନିର୍ବାଚନ ପରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ କରି ସେତେବେଳେ ଚର୍ଚ୍ଚାକୁ ଆସିଥିଲେ ବବି ଦାସ। ହେଲେ ହଠାତ୍ ଆକ୍ଟିଭ ହୋଇଥିବା ବବି ଦାସ କାହିଁକି ହଠାତ୍ ଚୁପ୍ ରହିଲେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ମତେ ପ୍ରଭାତ ବିଶ୍ୱାଳ ଏତେ 2 ବର୍ଷ କହିଲା ଭିତରେ ବବି କାହିଁ ଆନ୍ସର କଲାନି? ମୁଁ ନବୀନ ବାବୁଙ୍କର ଦଳରେ ମତେ କଣ ରଖା ହେଇଥିଲା? ସାଙ୍ଗଠନିକ ସମ୍ପାଦକ। ମତେ ଦଳର ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ଘରର ଯିଏ ଦାୟିତ୍ୱ ନବ ସିଏ ସହିବ ନା ସହିବନି? ନହେଲେ ଘର ରହିବ କେମିତି? ମୋ ଦାୟିତ୍ୱ ନବୀନ ଦେଇଥିଲେ ଯେ ଘର ସମ୍ଭାଳିବା ପାଇଁ। ସେ ମାଲିକ ସହିତ ଘର ସମ୍ଭାଳିଥିଲି, କାହାର କଣ ହେଇଥିବ, କଣ କରିଥିବ, ସେଥିପାଇଁ ସେ କହୁଛନ୍ତି। କିନ୍ତୁ ମୁଁ ଏକ୍ସାମ୍ପଲ ଦେବି ଯେ କଣ ପାଇଁ ସେ ଏମିତି ହଉଛି, ତାଙ୍କ କ୍ୟାରେକ୍ଟର ବିଷୟରେ କହିବି।
ଆଗକୁ ପଞ୍ଚାୟତ ନିର୍ବାଚନ, ଦଳ ଛାଡ଼ିବାରେ ଲାଗିଛନ୍ତି ଜଣେ ପରେ ଜଣେ ନେତା। ଆଉ ଏଭଳି ସ୍ଥିତିରେ ଦଳର ସଂଗଠନ ସଜାଡ଼ିବା ପାଇଁ ବିଜେଡି ଆରମ୍ଭ କରିଛି ପ୍ରୟାସ। ହେଲେ ବବି କିନ୍ତୁ ନୀରବ। ଯାଜପୁର ଓ କୋରେଇରେ ନିଜକୁ ସୀମିତ ରଖିବା ନେଇ ଉଠିଛି ଅନେକ ପ୍ରଶ୍ନ। ବବିଙ୍କ ମନ ବିଜେଡିରେ ଅଛି ନା ନାହିଁ, ତାକୁ ନେଇ ଏବେ ଅନେକ ଚର୍ଚ୍ଚା। Bureau report, Nandi live.